ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିବାକୁ 2 ଘଣ୍ଟା 10 ମିନିଟ୍ ସମୟ ଲାଗିବ। ରାଷ୍ଟ୍ରପତିଙ୍କ ଟ୍ରେନ୍କୁ ଦୁଇଟି ଟ୍ରେନ୍ ପାଇଲଟିଂ କରୁଛନ୍ତି ବା ଏସ୍କର୍ଟ କରୁଛନ୍ତି। ଟ୍ରେନ୍ ଯିବାବେଳେ ସେ ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଯିବ ନାହିଁ। ଏହି ଟ୍ରେନ୍ରେ ରାଷ୍ଟ୍ରପତି ଯିବାବେଳେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଓଭରବ୍ରିଜ୍ ଗୁଡ଼ିକରେ ଯାତାୟାତ ବନ୍ଦ ରହିଛି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ରାଷ୍ଟ୍ରପତି 11ଟା 10 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ପୂର୍ବରୁ ସୂଚନା ରହିଥିଲା 9ଟାରେ ରାଷ୍ଟ୍ରପତି ବାହାରିବେ, 9ଟା 10 ମିନିଟ୍ ପାଖାପାଖି ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଛି। ତେଣୁ 11:30 ଭିତରେ ବ୍ରହ୍ମପୁରରେ ପହଞ୍ଚିବାର ଆକଳନ କରାଯାଉଛି। ସେଠାରୁ ସଡ଼କ ମାର୍ଗରେ 86 କିଲୋମିଟର ଦୂର ତପ୍ତପାଣି ପାନ୍ଥନିବାସ ପହଞ୍ଚିବେ। ଅପରାହ୍ନ 3ଟା 10ରେ ତପ୍ତପାଣି ମନ୍ଦିରରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ସନ୍ଧ୍ୟା ସମୟରେ ଗୋପାଳପୁର ଆର୍ମି ଏଡି କଲେଜ ପହଞ୍ଚିବେ। ସେଠାରେ କିଛି ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଆର୍ମି ଏଡି କଲେଜରେ ହିଁ ରାତ୍ର ରହଣି କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳେ ସେଠାରୁ ଗୋପାଳପୁର ଆର୍ମି କଲେଜରୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଆସିବେ ଏବଂ ସେଠାରୁ ସେହି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜିଠାରୁ ଦୁଇଦିନିଆ ବ୍ରହ୍ମପୁର ଗସ୍ତ ରହିଛି ଏବଂ ଗସ୍ତକୁ ନେଇ ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ସବୁ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 9ଟା 8 ମିନିଟ୍ରେ ଏଠାରୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ ଛାଡ଼ିଥିଲା, ତା ସହିତ ଦୁଇଟି ଏସ୍କର୍ଟ ଟ୍ରେନ୍ ମଧ୍ୟ ଛାଡ଼ିଛି। ନୂଆଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର 10 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ ଯାଉଛନ୍ତି ରାଷ୍ଟ୍ରପତି। ଦୁଇଟି ଏସ୍କର୍ଟ ଟ୍ରେନ୍ ମଧ୍ୟ ଯାଉଛି ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଏବଂ ତିନୋଟି ରୁଟ୍ରେ ବିଭକ୍ତ କରାଯାଇଛି: ଭୁବନେଶ୍ୱର ଜୋନ୍, ବ୍ରହ୍ମପୁର ଜୋନ୍ ଏବଂ ରେତଙ୍ଗରୁ ଚିଲିକା। ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବେ ରାଷ୍ଟ୍ରପତି। ଟ୍ରେନ୍ ଯୋଗେ ଯେତେବେଳେ ବ୍ରହ୍ମପୁର ଗସ୍ତ କରୁଛନ୍ତି, ନୀଳାମ୍ବୁ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଟ୍ରେନ୍ରେ ବସି। ସବୁ ପ୍ରକାର ପ୍ରସ୍ତୁତି ବ୍ରହ୍ମପୁର ଷ୍ଟେସନରେ କରାଯାଇଛି। ଭୁବନେଶ୍ୱର ଷ୍ଟେସନକୁ ଯେଉଁଭଳି ନବବଧୂ ପରି ସଜାଯାଇଥିଲା, ବ୍ରହ୍ମପୁର ଷ୍ଟେସନକୁ ମଧ୍ୟ ନବବଧୂ ପରି ସଜାଯାଇଛି। ରାଷ୍ଟ୍ରପତିଙ୍କ ଆଗମନକୁ ନଜରରେ ରଖି ବ୍ରହ୍ମପୁରବାସୀ ବେଶ୍ ଖୁସି, ବେଶ୍ ଉତ୍ସାହିତ।
ନିଶ୍ଚିତ ଭାବେ ମଧୁ।
ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ତତ୍ପରତା ପ୍ରକାଶ କରିଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସବୁଠାରୁ ଆକର୍ଷଣୀୟ ରହିବ ରାଷ୍ଟ୍ରପତିଙ୍କ ସ୍ୱାଗତ। ରାଷ୍ଟ୍ରପତିଙ୍କ ଆଗମନ ପରେ ବ୍ରହ୍ମପୁର ଜିଲ୍ଲାର ଲୋକକଳା ସଂସ୍କୃତିକୁ ପ୍ରତିପାଦିତ କରିବେ ସେଠାକାର କଳାକାରମାନେ। ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରାଯିବ ବ୍ରହ୍ମପୁର ଷ୍ଟେସନରୁ ରାଷ୍ଟ୍ରପତିଙ୍କୁ। ତେଣୁ ରାଷ୍ଟ୍ରପତିଙ୍କୁ ବ୍ରହ୍ମପୁରରେ ଓହ୍ଲାଇବା ପରେ ଯାହା ଆକଳନ, 11:30 ସମୟରେ ସେ ପହଞ୍ଚିବେ ବ୍ରହ୍ମପୁର ଷ୍ଟେସନରେ, 11:30 ଭିତରେ ହିଁ ପହଞ୍ଚିଯିବେ ଏବଂ ସେଠାରୁ କାର୍କେଟ୍ ଜରିଆରେ ତପ୍ତପାଣି ଯିବେ। ତପ୍ତପାଣି ଗେଷ୍ଟ ହାଉସ୍ରେ ସେଠାରେ କିଛି ସମୟ ରହିବେ ବା ବିଶ୍ରାମ ନେବେ ଏବଂ 3ଟା ସମୟରେ, କୁହାଯାଉଛି ଅପରାହ୍ନ 3ଟା ସମୟରେ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ ଏବଂ ସେଠାରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଗସ୍ତରେ ଯାଇଛନ୍ତି, ଆଜି ଦିନସାରା କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ଫେରି ଆସିବେ। ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରେ ପହଞ୍ଚିବାକୁ 2 ଘଣ୍ଟା 10 ମିନିଟ୍ ସମୟ ଲାଗିବ। ରାଷ୍ଟ୍ରପତିଙ୍କ ଟ୍ରେନ୍କୁ ଦୁଇଟି ଟ୍ରେନ୍ ଏସ୍କର୍ଟ କରି ନେଉଛନ୍ତି ଏବଂ ଟ୍ରେନ୍ ଯେତେବେଳେ ଯାଉଛି ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଏହି ରୁଟ୍ରେ ଯିବ ନାହିଁ। 2 ଘଣ୍ଟା ପାଇଁ ଗୋଟେ ପ୍ରକାର କଟକଣା କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ। ଏହି ଟ୍ରେନ୍ରେ ରାଷ୍ଟ୍ରପତି ଯିବାବେଳେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ଓଭରବ୍ରିଜ୍ ଗୁଡ଼ିକରେ ମଧ୍ୟ ଯାତାୟାତକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ରାଷ୍ଟ୍ରପତି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଯାହା ସୂଚନା, 11ଟାରୁ 11:30 ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ସଡ଼କ ମାର୍ଗରେ 86 କିଲୋମିଟର ଦୂର ତପ୍ତପାଣି ପାନ୍ଥନିବାସ ପହଞ୍ଚିବେ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଓହ୍ଲାଇବା ପରେ ବ୍ରହ୍ମପୁରର କଳା ସଂସ୍କୃତିର ଝଲକ ସେଠାରେ ପ୍ରତିପାଦିତ କରାଯିବ। କଳାକାରମାନେ ସେଠାରେ ନୃତ୍ୟ, ଗୀତ, ସଙ୍ଗୀତ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଯେହେତୁ ଦୁଇଦିନିଆ ଗସ୍ତରେ ରହିଛନ୍ତି, ତେଣୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ନିଜ ଅଞ୍ଚଳରେ ଭବ୍ୟ ସ୍ୱାଗତ କରାଯିବ। ବ୍ରହ୍ମପୁରର ବା ଗଞ୍ଜାମ ଜିଲ୍ଲାର ବିଶେଷ କରି ଲୋକକଳା ସଂସ୍କୃତିକୁ ପ୍ରତିପାଦିତ କରାଯିବ ଏବଂ ସେଠାରୁ ସ୍ୱାଗତ ତାଙ୍କୁ କରାଯିବା ପରେ କାର୍କେଟ୍ ଜରିଆରେ ସଡ଼କ ମାର୍ଗରେ 86 କିଲୋମିଟର ଦୂର ତପ୍ତପାଣି ପାନ୍ଥନିବାସରେ ଯାଇ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନ 3ଟା 10ରେ ତପ୍ତପାଣି ମନ୍ଦିରରେ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରେ ଗୋପାଳପୁର ଆର୍ମି ଏଡି କଲେଜରେ ଆସି ପହଞ୍ଚିବେ। ସେଠାରେ କିଛି ବ୍ୟକ୍ତିବିଶେଷକୁ ସାକ୍ଷାତ କରିବେ ଏବଂ ସେହିଠାରେ ହିଁ ମାନେ ଆର୍ମି ଏଡି କଲେଜରେ ହିଁ ରାତ୍ର ରହଣିର ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଆସନ୍ତାକାଲି ସକାଳେ ସେଠାରୁ ଗୋପାଳପୁର ଆର୍ମି କଲେଜରୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଅଭିମୁଖେ ବାହାରିବେ ଏବଂ ସେଠାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମପୁର ଷ୍ଟେସନ ପରିସରରୁ ସୁଜିତ ପଣ୍ଡା, ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ସିଧାସଳଖ। ସୁଜିତ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ, କଳାକାରମାନେ ମଧ୍ୟ ଆସି ସମସ୍ତେ ଉପସ୍ଥିତ ହୋଇସାରିଲେଣି ଷ୍ଟେସନ ପରିସରରେ। ଅପେକ୍ଷା କେବଳ ରହିଛି ରାଷ୍ଟ୍ରପତିଙ୍କ ଆଗମନକୁ।
ନିଶ୍ଚିତ ଭାବେ ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ରେଳରେ ସେ ଗସ୍ତ କରିଛନ୍ତି ଏବଂ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଆଉ କିଛି ସମୟ ପରେ ପହଞ୍ଚିବେ। ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଦୃଶ୍ୟ କିଭଳି ଭାବେ ଦେଖୁଛନ୍ତି ଯେତେବେଳେ ପ୍ଲାଟଫର୍ମରେ ପହଞ୍ଚିବେ ଏବଂ ବ୍ରହ୍ମପୁର ରେଳ ଷ୍ଟେସନ ଆମ ସମ୍ମୁଖରେ ଦେଖାଉଛୁ ଏବଂ ଯେତେବେଳେ ଷ୍ଟେସନରେ ପହଞ୍ଚିବେ ତାପରେ ପରେ ଯେଉଁ ରାସ୍ତା ଦେଇ ଗସ୍ତ କରିବେ ତପ୍ତପାଣି, ଇଏ ହେଉଛି ସେଇ ରାସ୍ତା। ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖ ଭାଗରେ ପହଞ୍ଚିବା ପରେ ବର୍ତ୍ତମାନ କାର୍କେଟର ଗାଡ଼ି ଗୋଟେ ଗୋଟେ ପ୍ରସ୍ତୁତ ହୋଇସାରିଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି କରାଯାଇଛି। 30 ପ୍ଲାଟୁନ୍ ପୁଲିସ ଫୋର୍ସର ମୁତୟନ କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ଇଏ ଷ୍ଟେସନରୁ ସିଧାସଳଖ ଗୋସାଣୀ ନୂଆଗାଁ ଓଭରବ୍ରିଜ ଦେଇ ଅନ୍ଧପସରା ରାସ୍ତା, ହରଡ଼ାଖଣ୍ଡି ଛକ, ଫାଷ୍ଟ ଗେଟ୍, ଦିଗପହଣ୍ଡି ଦେଇ ତପ୍ତପାଣିରେ ପହଞ୍ଚିବେ ଏବଂ ସେଠାରେ ଉଷ୍ଣପ୍ରବଣରେ ସ୍ନାନ କରିବେ। ତାପରେ ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିବେ। ପରବର୍ତ୍ତୀ ସମୟରେ କିଛି ସମୟ ବିଶ୍ରାମ ନେବା ପରେ ପୁଣି ରୋଡ଼ ଯୋଗେ ଆର୍ମି ଏଡି କଲେଜରେ ଯାଇ ପହଞ୍ଚିବେ। ଏବଂ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ସେତେବେଳେ ମଧ୍ୟ ସ୍ୱାଗତ କରିବା ପାଇଁ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି, ଆଇଜି ସମସ୍ତେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ପରେ ପରେ ସ୍ୱାଗତ କରିବା ପାଇଁ ଷ୍ଟେସନର ଠିକ୍ ସମ୍ମୁଖ 4 ନମ୍ବର ପ୍ଲାଟଫର୍ମର ସମ୍ମୁଖ ଭାଗରେ ଗଞ୍ଜାମର ଯେଉଁ ଐତିହ୍ୟ ସଂସ୍କୃତି କଳା କୁହାହେଉଛି, କଳାକାରମାନେ ପହଞ୍ଚନ୍ତି ଏବଂ ବିଭିନ୍ନ ଲୋକ କଳାର କଳାକୁ ପ୍ରଦର୍ଶନ କରିବେ। ସେହି କଳା ପ୍ରଦର୍ଶନ ମାଧ୍ୟମରେ ସ୍ୱାଗତ କରିବେ, ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଏ ଚିତ୍ର ଦେଖିବେ ତାହେଲେ ରାସ୍ତାରେ ଦେଖନ୍ତୁ କିଭଳି ଭାବେ ଆମ୍ବୁଲାନ୍ସ କଥା କୁହନ୍ତୁ, ଫାୟାର ବ୍ରିଗେଡ କଥା କୁହନ୍ତୁ, ବିଭିନ୍ନ ଭିଆଇପିଙ୍କର କାର୍ କଥା କୁହନ୍ତୁ, ଷ୍ଟେସନ ବାହାରେ ସମସ୍ତ ପ୍ରକାର କାର୍ ମଧ୍ୟ ରହିଛି। ଯେତେବେଳେ କାର୍କେଟ ବାହାରିବ ତାପରେ ପରେ ରାଷ୍ଟ୍ରପତିଙ୍କ ପଛେ ପଛେ ଏହି ଗାଡ଼ି ସବୁ ଯାକ ତପ୍ତପାଣି ପର୍ଯ୍ୟନ୍ତ ଯିବ। ଏବଂ ଟ୍ରାଫିକକୁ ବ୍ୟବସ୍ଥା ରଖିବା ମଧ୍ୟ ଗଞ୍ଜାମ ପୁଲିସ, ବ୍ରହ୍ମପୁର ପୁଲିସ ଏବଂ ଗଜପତି ପୁଲିସ ପକ୍ଷରୁ ମଧ୍ୟ ଟ୍ରାଫିକ୍ ଆଡ଼ଭାଇଜ ଜାରି କରିଛନ୍ତି ଏବଂ ବିଭିନ୍ନ ମାର୍ଗ ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। କାହିଁକି ଗୋଟେ କଥା କୁହାଯାଉଛି ଯେ ଯେତେବେଳେ ରାଷ୍ଟ୍ରପତି ଗସ୍ତ କରିବେ, ସୁରକ୍ଷିତ ଭାବେ ଗସ୍ତ କରିବେ, ତାଙ୍କର ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ କେମିତି ଜନସାଧାରଣ କୌଣସି ମଧ୍ୟ ହଇରାଣ ହରକତ ନ ହେବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାର ମଧ୍ୟ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଖୁସି ରହିଛି ଯେ କେତେବେଳେ ଆସି ରାଷ୍ଟ୍ରପତି ପହଞ୍ଚିବେ, ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯିବ, ଏ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ଯେତେବେଳେ ଲାଗୁଛି ଷ୍ଟେସନ ଭିତରେ ଯେଭଳି ଭାବେ ଉତ୍କଣ୍ଠା, ଷ୍ଟେସନ ବାହାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପୁରାପୁରି ମଧ୍ୟ ସେଇଭଳି ଭାବେ ଉତ୍କଣ୍ଠା ରହିଛି। ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ମଧ୍ୟ ପହଞ୍ଚୁଛି ଏବଂ କିଭଳି ଭାବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ଆଉ ଯେହେତୁ ଆଉ କିଛି ସମୟର ବ୍ୟବଧାନ ରହିଛି, ବ୍ୟବଧାନ ପରେ ପହଞ୍ଚିବେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କର ଗାଡ଼ି ମଧ୍ୟ କିଭଳି ଭାବେ ଷ୍ଟେସନ ଭିତରେ ପରିସର ଭିତରେ ପ୍ରବେଶ କରିଛି, ଏ ଚିତ୍ର ଦେଖୁଛନ୍ତି। ଗୋଟିଏ ଜଣଙ୍କ ପରେ ଜଣେ ଅଧିକାରୀ ଆସି ପହଞ୍ଚାଇଛନ୍ତି। କାର୍କେଟର ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବଂ ଏପଟେ ବାହାରେ ଦେଖିବେ ତାହେଲେ ସୁରକ୍ଷାକର୍ମୀମାନେ ମଧ୍ୟ କିଭଳି ଭାବେ ନିଜକୁ ସଜ୍ଜିତ ହୋଇକି ରହିଛନ୍ତି ଏବଂ ନିଜକୁ ପ୍ରସ୍ତୁତ ହୋଇକି ରହିଛନ୍ତି। ଗୋଟିଏ ପଟେ ଷ୍ଟେସନର ସମ୍ମୁଖ ଭାଗରେ ଏ ଚିତ୍ର ଦେଖିଲେ ଏବଂ ଅନ୍ୟପଟେ ଦେଖିବା ତାହେଲେ ରାସ୍ତାର ମଧ୍ୟ ଚିତ୍ର ଦେଖିବେ ଯେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଯେମିତି କୁହାଯାଉଛି ଯେ ପ୍ରଥମେ 3ଟି କାର୍କେଟର ବ୍ୟବସ୍ଥା କରାଯାଇଛି, ପ୍ରଥମ କାର୍କେଟ, ତାପରେ ପରେ କାର୍କେଟ, ତାପରେ ଭିଆଇପି ମାନଙ୍କର ଗାଡ଼ି କିଭଳି ଭାବେ ଲମ୍ବା ଲାଇନ୍ ଲାଗିବ ଏବଂ ତପ୍ତପାଣି ପର୍ଯ୍ୟନ୍ତ ଯିବେ। ତପ୍ତପାଣି ପର୍ଯ୍ୟନ୍ତ ଯିବା ସମୟରେ କିଭଳି ଭାବେ ସୁରକ୍ଷିତ ଗସ୍ତ ରହିବ, ଯେମିତି କୌଣସି କିଛି ମଧ୍ୟ କାହାର ବି ଅସୁବିଧା ନ ହେବ। ଗୋଟେ ପଟେ ଜନସାଧାରଣଙ୍କ କିଭଳି ଭାବେ ଯାତାୟାତ କରିପାରୁଥିବେ ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ କିଭଳି ଭାବେ ସୁରକ୍ଷିତ ରହିପାରିବ, ଏ ସମସ୍ତ ଦିଗକୁ ନେଇକି ବ୍ୟବସ୍ଥା କରାଯାଇଛି, ସୁରକ୍ଷିତ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ନିଜକୁ ନିଜେ ପ୍ରସ୍ତୁତ କରି ରହିଛନ୍ତି ଏବଂ ଛକ ଛକରେ ସହରର ମଧ୍ୟ ସମସ୍ତେ ପ୍ରସ୍ତୁତ କରି ରଖିଛନ୍ତି ଯେ କିଭଳି ଭାବେ। ଏବଂ ଜନସାଧାରଣ ମଧ୍ୟ ଟିକେ ରାଷ୍ଟ୍ରପତିଙ୍କର ଝଲକ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ମନରେ ଅନେକ ଉତ୍କଣ୍ଠା ରହିଛି। ତେଣୁ ଯେଉଁ ରାସ୍ତା ଦେଇ ଗସ୍ତ କରିବେ ସେଇ ରାସ୍ତାର ଛକ ଛକରେ ଲୋକଙ୍କର ମଧ୍ୟ ଟିକେ ଜମା ହେଉଛି, ତାକୁ ମଧ୍ୟ ଦୃଷ୍ଟିରେ ରଖି ପଏଣ୍ଟ ଟୁ ପଏଣ୍ଟ ସୁରକ୍ଷାକର୍ମୀମାନେ ନିୟୋଜିତ ରହିଛନ୍ତି ଏବଂ କିଭଳି ଭାବେ ଲୋକେ କେମିତି ହଇରାଣ ନ ହେବେ, ରାଷ୍ଟ୍ରପତିଙ୍କ ଝଲକ ପାଇପାରିବେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ କେମିତି ସୁରକ୍ଷିତ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱର ବ୍ରହ୍ମପୁର ବର୍ତ୍ତମାନ ଗସ୍ତ କରୁଛନ୍ତି, ସେ ସମୟରେ ସମସ୍ତଙ୍କ ଉତ୍କଣ୍ଠା ଅଛି ଏବଂ ବାଟରେ ମଧ୍ୟ ଚିଲିକାର ମଧ୍ୟ ନୀଳ ଚିଲିକାକୁ ମଧ୍ୟ ଟିକେ ଅନୁଭବ କରିବେ, ସେ କଥା ମଧ୍ୟ ରହିଛି। ଏବଂ ଏପଟେ ବ୍ରହ୍ମପୁରରେ ମଧ୍ୟ ପହଞ୍ଚିବା ପରେ ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ତାକୁ ହିଁ ଅପେକ୍ଷା କରାଯାଇଛି।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସୁଜିତ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ଠାରୁ ନେଇ ଭବ୍ୟ ସ୍ୱାଗତ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, କେବଳ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କ ଆଗମନକୁ। ଏବଂ ଭୁବନେଶ୍ୱର ଷ୍ଟେସନରୁ 9ଟା 8 ମିନିଟ୍ ସମୟରେ ଟ୍ରେନ୍ ଛାଡ଼ି ସାରିଛି। ସ୍ୱତନ୍ତ୍ର ଟ୍ରେନ୍ ଯାହା ଦିଲ୍ଲୀରୁ ଆସିଥିଲା, 10 କୋଚ୍ ବିଶିଷ୍ଟ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ଗସ୍ତ ଆରମ୍ଭ କରିସାରିଛନ୍ତି। 2 ଘଣ୍ଟା 10 ମିନିଟ୍ର ସମୟ ଲାଗିବ ଟ୍ରେନ୍ ଯାଇ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପାଇଁ। ବାଟରେ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ମଧ୍ୟ ଯିବେ ରାଷ୍ଟ୍ରପତି। ତେଣୁ ସେଠାରେ ବ୍ରହ୍ମପୁରରେ ଯାହା ଆପଣ ସିଧାସଳଖ ଦୃଶ୍ୟ, ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି, କେବଳ ଅପେକ୍ଷା। ସୁଜିତ, ଆପଣଙ୍କୁ ଟିକେ ଅଟକାଇବି। ତପ୍ତପାଣିରୁ ଆମ ସହିତ ଶିବରାମ ସିଂହ ମଧ୍ୟ ସିଧାସଳଖ ରହୁଛନ୍ତି। ଶିବରାମଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ସେଠାରେ କ'ଣ ପ୍ରସ୍ତୁତି? କାରଣ ଆଜିର ବିଶେଷ କାର୍ଯ୍ୟକ୍ରମ ତପ୍ତପାଣିରେ ହିଁ ରହିଛି ରାଷ୍ଟ୍ରପତିଙ୍କର। ଶିବରାମ, କ'ଣ ପ୍ରସ୍ତୁତି ସେଠାରେ? ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ଦର୍ଶନ କରିବେ ମାଙ୍କର ଏବଂ ଶିବ ମନ୍ଦିର ଦର୍ଶନ କରିବେ, ତେଣୁ ସେଠାରେ କ'ଣ ସବୁ ପ୍ରକାର ପ୍ରସ୍ତୁତି କିଭଳି ଭାବରେ କରାଯାଇଛି? ଶିବରାମ, ଶୁଣିପାରୁଛନ୍ତି? ବୋଧହୁଏ ଶିବରାମଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ରାଷ୍ଟ୍ରପତିଙ୍କର ରେଳ ଯାତ୍ରା ବ୍ରହ୍ମପୁର ଅଭିମୁଖେ ଭୁବନେଶ୍ୱର ଷ୍ଟେସନରୁ ରେଳଯାତ୍ରା ଆରମ୍ଭ କରିସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 2 ଘଣ୍ଟା 10 ମିନିଟ୍ର ସମୟ, 11:30 ମଧ୍ୟରେ ହିଁ ସେ ପହଞ୍ଚିଯିବେ ବ୍ରହ୍ମପୁର ଷ୍ଟେସନରେ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କେବଳ ଯାହା ସମୟକୁ ଅପେକ୍ଷା କରି ରହିଛନ୍ତି, ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚିବେ, କାରଣ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।